ଏ ଶଖି ଏ ବଉଲା,
ବେଶ ବେଶ।
ଏ ଶଖି ଏ ବଉଲା, ଏ ଯମୁନା ଜୀମା ଜଲଦି ଚାଲ। ଏ ନନୀ ଏ ବଉଲା। ଏ ବନି, ଟାଇମ ହେଲା ନବନି, ଯାଉନ୍ ଯମୁନା କି ଯିମା ନାଇଁ କାଁ ମାମୁ ଗୋ। ଏ ଶଖି ଏ ବଉଲା, আর ଯମୁନା ଜୀମା ଜଲଦି ଚାଲ।
ହଁ।
ଏ ଶଖି ଏ ବଉଲା, ଯମୁନା ଜୀମା ଜଲଦି ଚାଲ। ଏ ଶଖି ଏ ବଉଲା, ଏକାନୁ ଚାଖି ଚାହନି ସାରା ସାରା ଚୁଡ଼େଇ ନେଲା ମୋର ଭମରା ଭମରା। ତାକେ ଟିକେ ନାଇଁ ଦେଖିଲେ ଲାଡ଼ ଗେଲ ନାଇଁ, ପାଗଲା ପାଗଲା ଲାଗୁଛି ସୁନା ଫୁଲ। ମାମୁ ଗୋ, ଏ ଶଖି ଏ ବଉଲା, ଯମୁନା ଜୀମା ଜଲଦି ଚାଲ। ଏ ଶଖି ଏ ବଉଲା। ଏ ନନି, ଯାମୁ ଯିମା ନବନି ଘରକେ।
ୱା। ଏ ମାମା, ଦେଖ ତ ଯିମା ବୋଲୁଛନ୍ତି।
କିଏ କିଏ?
କାଁ ସେ କରବଲା?
ଇ ପାଁତ ନି ସରଲେ ଯିବ କେଁ?
ଆଗ ମାମୁ।
ମୋର୍ ଟୁକଲି ସାରି ଯିବାର ବାହାରବ।
ବିହା ହେମି ବୋଲୁ।
ଏ ନନି, କାଁ ହେଲା ଯେ ଏନ୍ତା ମରମର ହଉଥିସ ଲା?
ୱା। ଏ ମୁଇଁ ବିହା ହେମି ବୋଲୁଛେ।
ଏ।
କାଁ ହଉଥିଲା?
ବିହା ହେମି ବୋଲୁଛେ।
ନା ମାମୁ, ଏ ତାର ବୟସ କେତେ ହେବା ଦେଖ, ତାର ବିହା ହେବା ଲାଗି ମଲମଲ ହଉଛି।
ଆଁ? ଏ ଭୁଲେ ବିହାନି ହରେ ଛିଡି ଯିବୁ।
ଏ ମାମୁ, ମୋର ବି ତ ଦିଲ ଅଛି, ମୋର ବି ତ ଲାଗୁଛି, ମୁଇଁ ବିହା ନାଇଁ ହେମି।
ଏଁ? ହଏ, ଦିଲ ଅଛେ ଯେ ତୁଇ ଛୋଟ ଅଛୁ, ତାହେଲେ ଛିଡି ଯିବୁ।
ନାଇଁ ଛିଡ଼େ ରେ ପିଲା।
ହଁ, ଦେଖୁଛ ଗୋ, ଦେଖ।
ଏ ନନି, ତମେ ଯଦି ବିହା ହେବା ଲୋ, ତମେ କାଣା କାଣା କାମ ଧନ୍ଦା ଶିଖିଛ ଲା?
ହଁ। ହଁ। ଏ ରାନ୍ଧବାଟା ଶିଖିଛେ, କପଡ଼ା କାଚବାଟା ଶିଖିଛେ।
ହେ ଭଗବାନ ଆଗୋ।
ଆର୍ କାଣା ଶିଖିଛ?
ହେ।
ହେତ୍କି କାମ ଶିଖିଲେ ହେବା କାଣା?
ହଏ।
ଆର୍ କାଣା ଜାନିଛ?
ଆଗୋ।
ହେ ରଥ।
ଆର୍ ଗୋଟେ, ଆର୍ ଗୋଟେ।
ଆର୍ କାଣା ଜାନିଛ?
ହେ ମାମୁ, କେନ୍ଟା ଜାଣିଛ?
କେନ୍ଟା ଗୋ? ସେଟା କହିଦି, ହଁ।
ହେ ମାମୁ, ମୁଇଁ ତ ନାଇଁ ଜାଣି, ଗୋଟେ ପଚରୁଛେ ଗୋ ମାମୁ।
ଓ।
ନାଇଁ ଜାଣି ହେତାରେ ଚଲ ଟିକେ ଶିଖେଇ ଦେଲେ ଜାଣୁ।
କିଛି କାମ ନାଇଁ ଶିଖବା।
ହଏ।
ଏ ବନି, ଆର୍ ଟିକେ ଅଛ ସୁରୁ ନନି, ନା ଜାନବାର କିଛି ଲୋ, ନା ଜାନବାର କିଛି।
ବା।
ତୁଇ ନି କାଁ ବୋଇଲୁ? ତୁଇ ନେଇ ଜାନୁ ଆଗୋ।
ଏ ବନି, ଏ ଟିକେ ଅଛ ସୁରୁ ନନି, ନା ଜାନବାର କିଛି ଲୋ, ନା ଜାନବାର କିଛି।
ଗିଧେଇ ଚଲଛେ ନା। ହୋ।
ଇ ଗୁଡ଼ ଗୁଟୁ କରି ଶିଖାଇ ଦେମି ସଂସାରର ରୀତି ଲୋ, ସଂସାରର ରୀତି। ଟିକେ ଅଛ ସୁରୁ ନନି, ନା ଜାନବାର କିଛି ଲୋ, ନା ଜାନବାର କିଛି। ଗୁଡ଼ ଗୁଟୁ କରି ଶିଖାଇ ଦେମି ସଂସାରର ରୀତି ଲୋ, ସଂସାରର ରୀତି।
ଶିଖେଇଦେବ ତ?
ମାମୁ ଗୋ, ହେଲେ ଗୁଟେ କାମ ନାଇଁ କରବ।
ଓ।
କାଣା ଜାନିଛ?
କାଣା ଲୋ?
କପଡ଼ା ଲତା ନି ଭିଜାବୁ, କପଡ଼ା ଲତା ଖଟ ପିଢା ନି ଭିଜାବୁ, ଇ ଚଲନ ଛାଡ଼।
ଘରେ ମୁତମି ତୋର ଘରେ ମୁତମି ତୋର ଗୁଆରେ ମୁତମି।
ହେନ୍ତା ନାଇଁ ଗୋ।
ଲାଟ୍ରିନ୍ କେ ଯିବୁ ଖଟେ କେ।
ଆର୍ ସୁନ୍ଦରୀ ଅଛେ ନ ବଲି, ସୁନ୍ଦରୀ ଅଛେ ନ ବଲି।
ତୁମେ ତ ବଟା ତ ନ ଗୋ ଇଟାକେ ହଏ।
ଏ ନନି, ଇଆଡ଼େ ଆସଲୁ। ଏ ସୁନ୍ଦରୀ ଅଛେ ନ ବଲି, ସୁନ୍ଦରୀ ଅଛେ ନ ବଲି, ସୁନ୍ଦରୀ ଅଛେ ନ ବଲି, ନାଇଁ ବଟକି। ଆଗୋ ଅପରେଟର ମାମୁ, ଫିର କାହିଁ ଯେ କମେଇ ଦଉଛ? ନାଇଁ କେ?
କମ୍ପ୍ଲେନ ଅବଜେକ୍ସନ ହଉଛେ।
ଆର୍ ସୁନ୍ଦରୀ ଅଛେ ନ ବଲି ନାଇଁ କେ ବଟକି, ଗୋଟେ ଗୋଟେ করে ଶିଖେଇ ଦେମି ସଂସାର ରୀତି। ସୁନ୍ଦରୀ ଅଛେ ନ ବଲି ନାଇଁ କେ ବଟକି, ଗୋଟେ ଗୋଟେ করে ଶିଖେଇ ଦେମି ସଂସାର ରୀତି।
ବୋଲ।
ତତେ ଧରବେ ରେ।
କାଏଁ ଯେ ଏନ୍ତା ହେସ?
ତତେ ସରକାର ଧରବା।
ନାଇଁ କେଁ?
କମ ଏଜ ଅଛେ ତାଲି।
ହଏ, କେନ୍ତା ନାଇଁ ବୁଝବାର୍ ଲୋ?
ମଲମଲେଇ ଯାଉଛେ ନ ବୁଆ। ଘର ଭରା କେନ୍ତା ଭିଡ଼ ଯେ ଜାନିଛୁ?
ଗୋଟେ କଥାଟେ ପଚରାମି।
ହଏ।
କାଣା?
ଗୋଟେ କଥାଟେ ପଚରାମି।
ମତେ କଥା ପଚରାବ? କାଏଁ ଯେ?
ଆଗୋ।
ଆଁ?
କାଁ କଥା ଜାନିଛ?
କାଏଁ କଥା ପଚରାବ ଲୋ?
ମାମୁ ହୋ, ତିରି ମାନେ କାଁଥି ଲାଗି ରଜବତୀ ହେସନ୍ ଗୋ ମାମୁ?
ସମ୍ବଲପୁରୀ ଗାଇମି। ଆଜ୍ଞା।
ସ୍ତ୍ରୀ ମାନେ କାଁଥି ଲାଗି ରଜବତୀ ହେସନ୍?
ସ୍ତ୍ରୀ ମାନେ କାଁ ହେଲା ଯେ ରଜବତୀ ହେସନ୍?
ହଏ।
ହେଟା ଜାନଲେ କାଁ କରବ ଲୋ?
ହେ ମାମୁ।
ଓ।
ମୁଇଁ ହେଟା ଯଦି କହିଦେବ ବେଲେ ମୁଇଁ ବିହା ନାଇଁ ହୁଏ, ତୁମର କଥା ମାନମି ଆର୍।
ଓହୋ, କହିଦେଲେ।
ଶିଖିଥିବି ନା।
ନାହେଲେ ତୁଇ ଖଟା ବନା ଯିବୁ, କେତେ ଭିଡ଼ ଯେ ଜାଣିଛୁ ବିହା ହେବାରଟା।
ଗୋ, ହେନ୍ତା ନାଇଁ କହୁରେ ପିଲା।
ଫେରା ଦେଲା ବେର୍ କରବୁ ଆର୍ ପାତଲି କେତେ।
ଏ ଅନି, ସ୍ତ୍ରୀ ମାନେ କାଁ ହେଲା ଯେ ରଜବତୀ ହେସନ୍?
ହଏ।
ଇଟା ଜାନବାର ଲାଗି ଚାହୁଁଛ?
ହଁ।
କେନ୍ତା?
ହଏ।
ଏ ବନି। ଶୁଣ ଶୁଣ ମୋର ଗେଲେଇ ଲୋ।
ହଁ।
ଏ ତୁମର ପଚାରିବାର କଥା। ଆର୍ ବୁଝା କିଣା କହିଦେମି। ଏ ବନି ଶୁଣ ଦେଇ ମତା। ଆରେ ଏକ ଦିନେ ଦେବଗଣ ଏ ଦେଖ ଇନ୍ଦ୍ରଙ୍କ ଉପରେ ଯେ କୌଣସି କାରଣ ବନି ତହୁଁ ରାଗି ଗଲେ। ଯେ ଦିନେ କାଣା ହେଇଛେ?
କାଣା ହେଇଛେ ଲୋ?
ଦେବରାଜ ଇନ୍ଦ୍ରଙ୍କର ନୁ ସବୁ ଦେବତାଗଣ ମାନେ ଇନ୍ଦ୍ରଙ୍କର ଉପରେ ଦିନେ ରାଗ ହେଇଗଲେ।
ରାଗ ହେଇଗଲେ।
କୌଣସି କାରଣବଶତଃ। ତ ତେଣୁକରି କାଣା ହେଇଛେ?
କାଣା ହେଇଛେ ଲୋ?
ଯେତେବେଳେ ଦେବତା ମାନେ ଇନ୍ଦ୍ରଙ୍କର ଉପରେ ରାଗ ହେଇଯାଇଛନ୍, ଇନ୍ଦ୍ରଙ୍କୁ ଇନ୍ଦ୍ର ପଦରୁ ମଧ୍ୟ ବାହାର କରିଦେଇଛନ୍।
ରାଗ ହେଇଯାଇଛନ୍। ବାହାର କରିଦେଇଛନ୍।
ହଇ।
କେନ୍ତା ହେଇଛେ?
ତେଣୁକରି କାଣା ହେଇଛେ?
କାଣା ହେଇଛେ ଲୋ?
ଇନ୍ଦ୍ର ଯାଇକି ବ୍ରହ୍ମାଙ୍କର ପାଖରେ ତୁଷ୍ଟି କରିଛନ୍।
ତୁଷ୍ଟି କରିଛନ୍।
ହେ ପ୍ରଭୁ, ଏ ଦେବଗଣ ମାନେ ଦେଖନ୍ତୁ ମତେ ମୋର ଇନ୍ଦ୍ର ପଦରୁ ମତେ ବାହାର କରିଦେଇଛନ୍।
ହେ ପ୍ରଭୁ। ବାହାର କରିଦେଇଛନ୍।
କାଣା କହିଲେ ବ୍ରହ୍ମା ଜାନିଛ?
କାଁ ବୋଲି କହିଲେ ଲୋ?
ଯେ ମୁଇଁ କେନ୍ତା କଲେ ମୋର ଇନ୍ଦ୍ର ପଦ ମତେ ପ୍ରାପ୍ତ ହେଇପାରବା?
ପ୍ରାପ୍ତ ହେଇପାରବ।
ବ୍ରହ୍ମା କାଣା କହିଲେ ଜାନିଛ?
କାଣା କହିଲେ ଲୋ?
ବାବୁରେ, ତମେ ଯଦି ଗୋଟେ ବ୍ରହ୍ମଜ୍ଞାନୀର ସେବା କରିପାରବ, ତମେ ଯଦି ଗୋଟେ ବ୍ରହ୍ମଜ୍ଞାନୀର ସେବା କରିପାରବ, ତାହେଲେ ତମକୁ ତୁମର ଇନ୍ଦ୍ରପଦ ପୁନଶ୍ଚ ପ୍ରାପ୍ତ ହେଇପାରବା ବୋଇଲେ।
ସେବା କରିପାରବ। ସତେ?
ତେଣୁକରି କାଣା କଲେ ଇନ୍ଦ୍ର ଜାନିଛ?
କାଣା କଲେ ଲୋ?
ମାମୁଁ ଗୋ, ଆରେ ଏକ ଦିନେ ବ୍ରହ୍ମଜ୍ଞାନୀ ପାଇବାକୁ ଖୋଲେ। ଖୋଜି ଖୋଜି ବକାସୁର ସେ ଯେ ପାଇଲେ। ଯେ କାଣା ହେଇଛେ?
କାଣା ହେଇଛେ?
ଯେ ଦେବରାଜ ଇନ୍ଦ୍ର, ମୁଇଁ କାଣା କଲେ ମୋର ଇନ୍ଦ୍ର ପଦ ମତେ ପ୍ରାପ୍ତ ହେବା ବୋଇଲେ। ତେଣୁକରି ବ୍ରହ୍ମା ତାଙ୍କୁ ବତେଇ ଦେଲେ, ବାବୁରେ, ତୁମେ ଯଦି ଗୋଟେ ବ୍ରହ୍ମଜ୍ଞାନୀର ସେବା କରିପାରବ, ତାହେଲେ ତମକୁ ତୁମର ଇନ୍ଦ୍ରପଦ ପୁନଶ୍ଚ ପ୍ରାପ୍ତ ହେଇପାରବା ବୋଇଲେ।
କାଁ ବୋଲି ବତେଇଲେ? ସେବା କରିପାରବ। ସତେ?
ତେଣୁକରି ଇନ୍ଦ୍ର କାଣା କଲେ?
କାଣା କଲେ?
ଗୋଟେ ବ୍ରହ୍ମଜ୍ଞାନୀକେ ଖୋଜି ଖୋଜି ଗଲେ।
ଖୋଜି ଖୋଜି ଗଲେ।
ଯେ ଗୋଟେ ବ୍ରହ୍ମଜ୍ଞାନୀ କିଏ ଆଏ?
କିଏ?
ବକାସୁରକେ ବ୍ରହ୍ମଜ୍ଞାନୀ ଭାବରେ ପାଇଲେ।
ହଁ।
ତ ଯେତେବେଳେ ବକାସୁରକେ ବ୍ରହ୍ମଜ୍ଞାନୀ ଭାବରେ ପାଇଲେ, ଯେ ବକାସୁର ତାର ମା ମଧ୍ୟ ଗୋଟେ ରାକ୍ଷସୀଟେ, ତାର ପାଖେ ବ୍ରହ୍ମଜ୍ଞାନ ଥିଲା ସତ, କିନ୍ତୁ ତାର ମା ଗୋଟେ ରାକ୍ଷସୀ ଆଇଥିଲେ।
ସତ। ହଁ।
ଯେ ସେ ରାକ୍ଷସୀ କାଣା କରୁଥିଲେ?
କାଣା କରୁଥିଲେ?
ଯେ ବ୍ରହ୍ମଜ୍ଞାନୀକେ ଯେତ୍କି ବି ଭୋଗ ପ୍ରସାଦ ଦେଇ ଦଉଥିଲେ, ସେ ସବୁକେ କିଏ ଖାଇ ଦଉଥିଲା?
କିଏ ଖାଇ ଦଉଥିଲା?
ତାଙ୍କର ମା ରାକ୍ଷସୁଣୀ ସବୁ ଭକ୍ଷଣ କରି ଦଉଥିଲା।
ସତେ ନା?
ତେଣୁ କରି କାଣା କଲେ ଜାଣିଛ?
କାଣା କଲେ ନା?
ଏ ବନି, ସେ ବ୍ରହ୍ମଜ୍ଞାନୀର ମୁଣ୍ଡକୁ ଇନ୍ଦ୍ର କାଟି ଯେ ଦେଗିଲେ।
ହଁ?
ଏ ବ୍ରହ୍ମଜ୍ଞାନୀର ମୁଣ୍ଡକୁ ଇନ୍ଦ୍ର କାଟି ଦେଇ ଗଲେ।